ପରିବହନ ବିଭାଗ ବରିଷ୍ଠ ଅଧିକାରୀଙ୍କ ପୁଳା ପୁଳା ସଂପତ୍ତି ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ। କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କ ବିପୁଳ ସଂପତ୍ତି ଦେଖି ତାଜୁବ ଭିଜିଲାନ୍ସ ବିଭାଗ। ସୁନା ବିସ୍କୁଟ, ଆଖି ଝଲସା ସୁନା ଗହଣାଠୁ ନେଇ ବିଡ଼ା ବିଡ଼ା ନୋଟ୍, ତା ସହ ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ତିନୋଟି ବହୁତଳ କୋଠା ସହ 11ଟି ପ୍ଲଟ୍। ଭିଜିଲାନ୍ସ ଯେତେ ଖୋଜୁଛି ବା ଖୋଳୁଛି ସେତେ ମିଳୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କ 9ଟି ଠିକଣାରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏବେ ସୁଦ୍ଧା 15.55 ଲକ୍ଷ ଟଙ୍କା ନଗଦ ସହ 300 ଗ୍ରାମର ତିନୋଟି ସୁନା ବିସ୍କୁଟ ଓ 1.5 କେଜିର ସୁନା ଅଳଙ୍କାର ଜବତ ହୋଇଛି। ଭୁବନେଶ୍ୱର ରଘୁନାଥପୁରରେ ଗୋଟିଏ ଫ୍ଲାଟ୍ ପାଇଁ କୋଟିଏ ଟଙ୍କା ଦେଇଥିବା ସୂଚନା ମିଳିଥିବା ବେଳେ ନୟାଗଡ଼ କୁଶପଲ୍ଲାରେ 14 ଏକର ଫାର୍ମ ହାଉସ୍ର ବି ଟେର୍ ପାଇଛି ଭିଜିଲାନ୍ସ ଟିମ୍। ପୂର୍ବରୁ ଭୁବନେଶ୍ୱରରେ ଆରଟିଓ ଭାବେ କାର୍ଯ୍ୟ କରୁଥିବା ପ୍ରଦୀପ ମହାନ୍ତି ଏବେ କଟକ ଏସ୍ଟିଏ ଯୁଗ୍ମ କମିଶନର ଅଛନ୍ତି। ଏବେ ବି ଖୋଳତାଡ଼ ଜାରି ରହିଥିବାରୁ ଆହୁରି ସମ୍ପତ୍ତି ତାଲିକା ବଢ଼ିବା ସନ୍ଦେହ କରାଯାଉଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଗତକାଲିର ଚିତ୍ର ଆପଣ ଦେଖାଉଥିଲେ, ପୁଳା ପୁଳା ସୁନା ଟଙ୍କା ଏବଂ ତା ସହିତ ପ୍ଲଟ୍ ମଧ୍ୟ, ପାଖାପାଖି 11ଟି ପ୍ଲଟ୍ ତିନି ପ୍ରମୁଖ ସହରରେ ଦେଖିବାକୁ ମିଳୁଛି ଏବଂ ଆଜିର ଯେଉଁ ରେଡ୍ ଏବେ ବି ଜାରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିପାରୁଛି କି ଆଜି କେଉଁଠି କେଉଁଠି ବିଶେଷ ଭାବରେ ଚାଲିଛି ଏବଂ ଆଉ କ'ଣ କ'ଣ ଏଥିରୁ ଭିଜିଲାନ୍ସକୁ ହାତେଇଲାଣି ବା ଭିଜିଲାନ୍ସ ହାତରେ ଲାଗିଲାଣି? ଅତୁଲ୍ୟ।
ବିଲକୁଲ ବିବର୍ତ୍ତନ, ଯେତିକି ଭିଜିଲାନ୍ସ ଖୋଳୁଛି ସେତିକି ମିଳୁଛି। 9ଟି ସ୍ଥାନରେ ପ୍ରଥମେ ଗତକାଲି ଏକକାଳୀନ ରେଡ୍ ହେଲା। ଏକକାଳୀନ ରେଡ୍ ସମୟରେ ତାଙ୍କ ଘରୁ ପାଖାପାଖି 4ଟି ମଲ୍ଟି ଷ୍ଟୋରେଡ ବିଲ୍ଡିଂ ର ତଥ୍ୟ ପାଇଲା ଭିଜିଲାନ୍ସ। 1 କୋଟି ଟଙ୍କା କେବଳ ସିଏ ଭୁବନେଶ୍ୱରରେ ଗୋଟେ 4 BH flat ପାଇଁ ଦେଇଛନ୍ତି ଏବଂ ନଗଦ ତାଙ୍କ ଘରୁ 15 ଲକ୍ଷ ଟଙ୍କାର ନଗଦ 15 ଲକ୍ଷ ଟଙ୍କା ମିଳିଲା, 700 ଗ୍ରାମ ସୁନା ମିଳିଲା, 3ଟା ବିସ୍କେଟ ସୁନା ବିସ୍କୁଟ ମିଳିଲା। ତା ଛଡା ଆପଣ ତ ଟିଭି ସ୍କ୍ରିନରେ ଦେଖୁଥିବେ, ଯୋଉଭଳି ଭାବରେ ହାର, ମୁଦି, ସୁନାର ସବୁ ଅଳଙ୍କାର ମିଳୁଛି, ପୁଳା ପୁଳା ଟଙ୍କା ମିଳୁଛି, ଏସବୁ ଦେଖିବାକୁ ମିଳିଲା। ତା ଛଡା 11ଟି ପ୍ଲଟ ସେ କିଣିଛନ୍ତି ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳ, ଯୋଉଟା ସବୁଠୁ ଦାମୀ ଅଞ୍ଚଳ, ପଟିଆ କୁହନ୍ତୁ, ଭରତପୁର କୁହନ୍ତୁ, ଏସବୁ ସ୍ଥାନରେ କିଣିବା ସହିତ 14 ଏକର ଜାଗାରେ ଗୋଟେ ନୟାଗଡ଼ କୁସୁପଲାରେ ତାଙ୍କର ଫାର୍ମ ହାଉସ ମଧ୍ୟ ରହିଛି। ତେଣୁ ଭାବନ୍ତୁ, ଏ କୁବେର ବାବୁ ପ୍ରଦୀପ ମହାନ୍ତି ଯେତେବେଳେ ଭୁବନେଶ୍ୱରରେ ଆରଟିଓ ଥିଲେ ଏବଂ ତାପରେ ପରେ ହିଁ କଟକର ଏସଟିଏରେ ଜଏଣ୍ଟ କମିଶନର ଅର୍ଥାତ୍ ଯୁଗ୍ମ କମିଶନର ଭାବେ କାର୍ଯ୍ୟ କରୁଛନ୍ତି, ହୁଏତ ଏହି କାର୍ଯ୍ୟକାଳ ସମୟରେ ଭୁବନେଶ୍ୱର କଟକ ଏହି ଭିତରେ ଯେତେବେଳେ କାର୍ଯ୍ୟ କରିଥିଲେ ସେହି ସମୟରେ ହିଁ ଏ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି ବୋଲି ଯାହା ଭିଜିଲାନ୍ସ କହୁଛି। କିନ୍ତୁ କଥା ହଉଛି, ଏ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଠୁଳ କଲେ, ତାଙ୍କର ଆୟର ଉତ୍ସ କଣ, କିଭଳି କେଉଁ ଉପାୟରେ ସେ ସବୁ ଏ ଟଙ୍କା ରୋଜଗାର କରିଛନ୍ତି, ୟାକୁ ନେଇ ଭିଜିଲାନ୍ସ ଖୋଳତାଡ଼ ଗତକାଲି କରିଥିଲା, ତାଙ୍କୁ ପଚରାଉଚରା କରିଥିଲା। ଯଦିଓ ପ୍ରାଥମିକ ସ୍ତରରେ ତଦନ୍ତରେ ସହଯୋଗ କରିଥିଲେ ପ୍ରଦୀପ ମହାନ୍ତି, ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ବ୍ୟାଙ୍କ ପାସବୁକ୍ ତାଙ୍କର ମିଳିଛି, 20ଟା ବ୍ୟାଙ୍କ ପାସବୁକ୍ ମିଳିଛି ଏବଂ ଅନେକ ସରକାର ଯୋଉ ଜାଗାର କାଗଜପତ୍ର ମିଳିଛି। ତେଣୁ ତାକୁ ଆଜି ମଧ୍ୟ ଦ୍ୱିତୀୟ ଦିନରେ ମଧ୍ୟ ଭିଜିଲାନ୍ସ ତାଙ୍କଠାରୁ ଆହୁରି କିଛି ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରୁଛି ଏବଂ ଆହୁରି ସମ୍ପତ୍ତିର ତାଲିକା ମଧ୍ୟ ଲମ୍ବିପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। କିନ୍ତୁ କଥା ହେଉଛି, ଏତେ ସବୁ ଆକ୍ସନ ପରେ ବି ବର୍ତ୍ତମାନ ଏତେ ସରକାରୀ ବାବୁମାନେ ଦୁର୍ନୀତିଖୋର ହେଉଛନ୍ତି, ଭିଜିଲାନ୍ସ ଧରୁଛି ଏବଂ କନଭିକ୍ସନ ରେଟ୍ ମଧ୍ୟ ବଢିଛି। କନଭିକ୍ସନ ରେଟ୍ ବଢିବା ସତ୍ତ୍ୱେ ମଧ୍ୟ ଦୋଷ ସ୍ୱୀକାର ଦୋଷୀ ଅଭିଯୁକ୍ତ ଦୋଷୀ ହେଲା ପରେ ମଧ୍ୟ କାହିଁକି ଏଭଳି ସରକାରୀ ବାବୁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଏବଂ କାହିଁକି ତାଙ୍କ ମନରେ ଭୟ ସୃଷ୍ଟି ହଉନି, ଇଏ ଗୋଟେ ବଡ ପ୍ରଶ୍ନ।
ଏବଂ ଯାହା ଗୋଟିଏ କଥା ସଂସ୍କୃତରେ ମୋର ମନେ ପଡୁଛି ଅତୁଲ୍ୟ, ପ୍ରକୃତି ନୈବ ମୁଚ୍ୟତେ, ଏହା ହିଁ ସ୍ପଷ୍ଟ କରୁଛି ଯାହା ଆପଣ କହୁଥିଲେ ଯେ ବାରମ୍ବାର ଧରାପଡ଼ିବା ସତ୍ତ୍ୱେ ମଧ୍ୟ କାହିଁକି ଏ ବାବୁମାନେ ଭିଜିଲାନ୍ସ ଜାଲରେ ଧରାପଡୁଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଏହା ହିଁ ସମସ୍ତଙ୍କୁ ତାଜୁବ କରୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।